ହେ ପ୍ରଭୁ, ରକ୍ଷା କର। ଘୋର କଳିକାଳ ମାଡ଼ି ଆସୁଛି କି? ମହାବିପତ୍ତି, ଅନ୍ୟାୟ ଅନୀତି ବଢ଼ିଗଲା କି? ପୃଥିବୀକୁ ବିପଦ ପଡ଼ିଗଲା କି? ଏ ଆପଣଙ୍କ କିଭଳି ସଂକେତ ପ୍ରଭୁ? ଆପଣ ଆମକୁ କ'ଣ ଦେଖାଇବାକୁ ଚାହୁଁଛନ୍ତି କି? ଏ ଦୃଶ୍ୟ ଆମକୁ ଦେଖାଇ କ'ଣ ଜଣାଇବାକୁ ଚାହୁଁଛନ୍ତି କି ଆପଣ? ପୃଥିବୀକୁ ପ୍ରଳୟ ମାଡ଼ି ଆସୁଛି କି? ସାତ ସାଗର ପାଣିରେ ବୁଡ଼ିଯିବ କି? ଆମ ପୃଥିବୀ ଏବଂ ଜୀବଜଗତ କ'ଣ ନଷ୍ଟ ହୋଇଯିବ କି? ମହାପୁରୁଷଙ୍କ ମାଳିକା ବଚନ କ'ଣ ଏବେ ସତ ହୋଇଯିବ କି? ଏ ମାନବ ସଭ୍ୟତା ନିଜକୁ ରକ୍ଷା କରିପାରିବ କି? ଏବେ କରୋନା ମହାମାରୀ ଆସି ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ନିଶ୍ୱାସରେ ନେଉଥିବା ପବନକୁ ଆମେ କେବେ ମୂଲ୍ୟବାନ ଭାବିନଥିଲୁ ଓ ତା'ର ମୂଲ୍ୟକୁ ବୁଝିନଥିଲୁ। ମଣିଷ କେବଳ ନିଜର ଖୁସି ଏବଂ ସ୍ୱାର୍ଥ ପାଇଁ ପରିବେଶ ନଷ୍ଟ କରିଦେଇଛି। ଶସ୍ୟ ଶ୍ୟାମଳା ବସୁଧାକୁ ବୃକ୍ଷହୀନ କରି ସବୁଜମାକୁ ଧ୍ୱଂସ କରିଦେଇଛି। ପ୍ରକୃତିର ନିୟମକୁ ବଦଳାଇ ଦେଇ ନିଜ ଇଚ୍ଛାରେ ଗୋଟେ ପରେ ଗୋଟେ ପାପ କରିଚାଲିଛି। ବସୁଧା ମା ଆଉ କେବେ କେତେ ସହିବ? ପୃଥିବୀ ଆଉ କେତେ ସହିବ? ବୋଧେ ଏବେ ସେଇ ଶେଷ ସମୟ ଆସିଯାଇଛି କି? ଏବେ ଏ ହେଉଛି ତା'ର ସଂକେତ। ମହାପ୍ରଭୁ ଶ୍ରୀଜଗନ୍ନାଥ ସାତଟି ଚକିତ କଲା ଭଳି ଘଟଣା ମଧ୍ୟରୁ ଶ୍ରୀମନ୍ଦିର ନୀଳଚକ୍ରରେ କେବେ ପକ୍ଷୀ ବସେ ନାହିଁ। ତେବେ ଯଦି ବା କେବେ ପକ୍ଷୀ ବସେ, ତାହା ହେଉଛି ବିପଦର ସଂକେତ, କିଛି ଅଘଟଣା ଘଟିବାର ସଂକେତ, ଯାହା ଏବେ ଘଟୁଛି। ଏବେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ଓ ମନ୍ଦିର ଉପରେ ବସିବା ଏକ ଅଶୁଭ ମନେ ହେଉଛି। ଭକ୍ତମାନେ ଏହା ଦେଖି ଭୟରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରେ ଲାଗି ପଡ଼ିଛନ୍ତି। ଆସନ୍ତୁ ବନ୍ଧୁଗଣ, ସମସ୍ତେ ମିଶି ଆଜି ଶପଥ ନେବା, ନିଜ ନିଜ ଭିତରେ କଳି ଝଗଡ଼ା ନକରି, କାହାର ଅମଙ୍ଗଳ ନ ଚାହିଁ ଆଜି ଶପଥ ନେବା। ଆସନ୍ତୁ ବନ୍ଧୁଗଣ, ସମସ୍ତେ ମିଶି ଆଜି ଶପଥ ନେବା, ନିଜ ନିଜ ଭିତରେ କଳି ଝଗଡ଼ା ନ କରି, କାହାର ଅମଙ୍ଗଳ ନ ଚାହିଁ ଆଜି ଶପଥ ନେବା। ତାହେଲେ ଯାଇ ଆମେ ପୃଥିବୀ ଧ୍ୱଂସ ହେବାରୁ ରକ୍ଷା କରିପାରିବା। ଏହି ପବିତ୍ର ଓଡ଼ିଶା ମାଟିରେ ଜନ୍ମ ବୀରପୁତ୍ର ମାନଙ୍କ ପରି କାମ କରି ଓଡ଼ିଶାକୁ ଆମେ ରକ୍ଷା କରିବା। ଏ ଓଡ଼ିଶା ହେଉଛି ଆମ ଜନ୍ମ ମାଟି, ଏହାକୁ ରକ୍ଷା କରିବା ହେଉଛି ଆମ କର୍ତ୍ତବ୍ୟ। ଓଡ଼ିଶାରେ ଜନ୍ମ ନେଇଥିବା କିଛି ବୀରପୁତ୍ରଙ୍କ ଭଳି ଭଲ କାମ କଲେ ଯାଇ ଓଡ଼ିଶା ବିପଦରୁ ମୁକ୍ତି ପାଇପାରିବ।